ଏଇ ପ୍ରଭାତୀ ଅପା ଯାଇ ସେଇ ଲୋକକୁ କେମିତି ମାଳ ପିନ୍ଧଉଛନ୍ତି, ତାଙ୍କୁ ଲୋକ କେମିତି ଭୋଟ ଦେବେ? ଆମର ଭୋଟର ମାନେ ତାଙ୍କୁ ଜୁହାର। ନିମାପଡ଼ା ଭୋଟର ମାନଙ୍କୁ, ଗୋପ ଭୋଟର ମାନଙ୍କୁ ଜୟ ଜଗନ୍ନାଥ। ଆଖି ଖୋଲିବେ, ଆଖି ଖୋଲି ଭୋଟ ଦେବେ ଏଥର। କାହିଁ ଆମେ ଆରମ୍ଭ କରିବା ନିମାପଡ଼ାରେ ଯେଉଁ କନଫ୍ୟୁଜନଟା ଚାଲିଛି ଲୋକଙ୍କ ମନରେ, କ'ଣ ଅବସ୍ଥା ନିମାପଡ଼ା ଭୋଟରଙ୍କର। କାଲି ଜଣେ ବିଜେପି ଲୋକ ଆଜି ତାଙ୍କୁ କହୁଛି ବିଜେଡ଼ିରେ ଭୋଟ ଦେବ। କାଲି ଜଣେ ବିଜେଡ଼ି ଲୋକ, ଆଜି ଜଣେ ବିଜେଡ଼ି ଲୋକ, ସିଏ କହୁଛି ବିଜେପିରେ ଭୋଟ ଦେବ। କ'ଣ ଆଙ୍କର ପ୍ରାର୍ଥୀ ଦେଖି ଭୋଟ ଦେବା କଥା। ପ୍ରାର୍ଥୀ ଦେଖନ୍ତୁ, ଜଣେ ସପ୍ତମ କ୍ଲାସ୍ ପାସ୍ କରିଛନ୍ତି କି ଦଶମ କ୍ଲାସ୍ ପାସ୍ କରିଛନ୍ତି ଭଗବାନଙ୍କୁ ଜଣା। ରାବଣ କହି କହି ଜୀବନ ଚାଲିଗଲା ନା, ଏବେ କ'ଣ କହୁଛନ୍ତି, ଏଇଟା ମୋର ଲାଷ୍ଟ ଥର, ମୋତେ ଦୟା କରିବ। କ'ଣ ଲାଷ୍ଟ ଥର ତମେ ରାବଣ ପାଖରେ ଯାଇ ଶରଣ ନେଇଗଲେ ତମକୁ ଦୟା ଦେଇଦେବେ ନିମାପଡ଼ା ଲୋକ? ଯାହା ରାବଣ ପୋଡ଼ି କରି ଯାହାକୁ ଜଳଉଥିଲେ ତା ବେକରେ ଯାଇ ମାଳ ପିନ୍ଧେଇଲେଣି। କ'ଣ ଆଉ ଯୋଉ ଚିର ହରଣ ହଉଥିଲା ସେ ସବୁ ଭୁଲିଗଲ? ଏଇ ଯୋଉ ନିମାପଡ଼ା ମା ମାନଙ୍କର ଯାହା ଅବସ୍ଥା କରୁଥିଲେ ଆଗରୁ ଲୋକ, ସେ ସବୁ ଭୁଲିଗଲ? ସବୁ ଯାକ ବିଜେଡି ଲୋକଙ୍କୁ କୁଣ୍ଢେଇ ପକେଇଲ ଯାଇକି। ଏଇ ହେଲା ଆମର ସେକେଣ୍ଡ ପ୍ରାର୍ଥୀ, ତାଙ୍କର ବି କିଛି କମ୍ କ୍ରିମିନାଲ କେସ୍ ନାହିଁ। ଲେଖା ହେଇଛି ସବୁ ଆଫିଡେଭିଟରେ, ନଅଟା ଉପରେ, ନଅଟା।
କାହାର ମାନେ ପ୍ରଭାତୀର?
ପ୍ରଭାତ ନଅଟା ଲେଖା ହେଇଛି ସେଥିରେ ବି। ମୁଁ ଏଇଟା କପି ଦେଇଦେବି ଆପଣ।
ଦିଲ୍ଲୀପର?
ହଁ, ଦିଲ୍ଲୀପ ବାବୁଙ୍କର 1, 2, 3, 4 ଆଫିଡେଭିଟ୍ ହିସାବରେ ଆହୁରି ପେଜେସ୍ ଅଛି, ଯୋଉ ଗୋଟାଏ ଗୋଟାଏ ପେଜରେ।
କଣ ମାମଲା ଅଛି ଦିଲ୍ଲୀପ ନାୟକଙ୍କ ଉପରେ?
ମାମଲା ଲେଖିନାହାନ୍ତି, ସେ ଡିଟେଲ ଲେଖିନାହାନ୍ତି, କେବଳ ସେକ୍ସନ ଗୁଡ଼ା ଲେଖିଛନ୍ତି। ମୁଁ ଏ କପି ଦେଇଦେବି ସମସ୍ତଙ୍କୁ।
ତଥାପି କେତେଟା କେସ୍?
କଣ କ୍ରିମିନାଲ ଅଫେନ୍ସ ନା କିଛି ଯେମିତି ଆଗରୁ ଚେକ୍ ବାଉନ୍ସ ଅଭିଯୋଗ ଆସୁଥିଲା, କଣ ସବୁ କେସ୍ ଅଛି?
ହଁ। ଚେକ୍ ବାଉନ୍ସ ସିଏ ଇଲେକ୍ସନ ବେଳେ ମୁଁ ଶୁଣିଛି ସବୁଆଡ଼େ ଲୋକଙ୍କୁ ଚେକ୍ ଦେଇ ଦିଅନ୍ତି। ତାଙ୍କର ଗୋଟେ ମେଜର କେସ୍ ଅଛି, ଗୋଟେ ସ୍ତ୍ରୀ ଲୋକଟେ କରିଛି 12 କୋଟି ଟଙ୍କାର।
ଅଛି ଆପଣଙ୍କ ତଥ୍ୟ ଅଛି?
ହଁ, ଅଛି, ମୁଁ ଦେଖାଉଛି ତଥ୍ୟ, ମୁଁ ଦେଖାଉଛି, ନ୍ୟୁଜ୍ ବାଲା ବି ତାକୁ ଦେଖାଉଛନ୍ତି। ଏଇଠି ଦେଖୁନ, ପ୍ରଭାତୀ ମ୍ୟାଡ଼ାମ କ'ଣ କହୁଛନ୍ତି।
ଆଜି ନଷ୍ଟ ଚରିତ୍ରର ଚିତ୍ର ଚାରିଆଡେ ଘୁରି ବୁଲୁଥିଲା ବେଳେ କାହିଁକି ପୋଲିସ
ସେ ତ ବହୁତ ହେଇଗଲାଣି ଭାଇରାଲ ଚାଲିଛି।
ଆରେ ନିମାପଡ଼ା ଲୋକ ଜାଣିବା ଦରକାର।
ନିମାପଡ଼ା ଲୋକ ଆଜ୍ଞା ସେୟା ନେଇକି ଭାଇରାଲ ହେଇଗଲେ।
ମନ୍ତ୍ରୀ ସମୀର ରଞ୍ଜନ
ତାଙ୍କୁ କେମିତି ଭୋଟ ଦେବେ? ଏଇ ଲେଡି, ଏଇ ପ୍ରଭାତୀ ଅପା ଯାଇ ସେଇ ଲୋକକୁ କେମିତି ମାଳ ପିନ୍ଧଉଛନ୍ତି, ତାଙ୍କୁ ଲୋକ କେମିତି ଭୋଟ ଦେବେ, ସେଇଟା ଜାଣିବା ଦରକାର ନିମାପଡ଼ା ଲୋକ।
ଖୋଲିବାର।